ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପୃଥକ ପୃଥକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରେ ପୋଲ ତଳକୁ କାର୍ ଖସିପଡ଼ିବା ଫଳରେ 3 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାର୍ଟି ଭୁବନେଶ୍ୱରରୁ ବରଗଡ଼ ଝାଡ଼ବନ୍ଧ ଯାଉଥିବା ସମୟରେ ପାଇକମାଳ ତାରିଣୀ ମନ୍ଦିର ନିକଟରେ ବ୍ରିଜ୍ରେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। 2 ଗୁରୁତରଙ୍କୁ ବରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଯେଉଁଭଳି ଭାବେ କାରଟି ବ୍ରିଜ୍ ତଳକୁ ଖସି ପଡ଼ିଛି, କେଉଁ ପରିସ୍ଥିତିରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ମିଳିପାରିଲାଣି କି? ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ହଁ ଶୁଭଲକ୍ଷ୍ମୀ, ମୃତକମାନଙ୍କ ପରିଚୟ ମିଳି ସାରିଲାଣି। ମାନେ ଗୋଟେ ପରିବାରର ଝାରବନ୍ଧ ବ୍ଲକର ଡୁଙ୍ଗରିଚଟା ଗାଁର ଅଛନ୍ତି। ମାନେ ଭୁବନେଶ୍ୱରରୁ କିଛି କାମ ପାଇଁ ଯାଇଥିଲେ, ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଯାହା ପ୍ରାଥମିକ ତଦନ୍ତରୁ ପୋଲିସରୁ ଆମେ ସୂଚନା ପାଇଛୁ, ଭାରସାମ୍ୟ ହରେଇକରି ଟ୍ରକଟା ଯୋଉ କାରଟା ବ୍ରିଜରେ ପିଟି ତଳକୁ ପଡିଯାଇଛି। ସେ କାରକୁ ନିଜେ ତାଙ୍କର ପରିବାରର କାର, ନିଜର କାର ସେ ଗାଡ଼ି ଚଳାଉଥିଲା ନରେଶ ବାରିକ ବୋଲିକିରି 25 ବର୍ଷ ଯୁବକ, ସେ ନିଜେ ବି ମୃତ୍ୟୁ ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର କାକି ବାସନ୍ତୀ ବାରିକ, ସେ ବି ମୃତ୍ୟୁ ହେଇଛନ୍ତି ଏବଂ ସେହି ଗାଁର ଏକ୍ସ ସରପଞ୍ଚ ଦେବେନ୍ଦ୍ର ସାହୁ, ସେ ବି ମୃତ ହେଇଛନ୍ତି। ଏବଂ ଯୋଉ 2 ଜଣ ଆହତ ହେଇଛନ୍ତି ସେମାନେ ହଉଛନ୍ତି କିଶୋର ବାରିକ ଏବଂ ନାରାୟଣ ବାରିକ, ବାପ ପୁଅ। ସେମାନଙ୍କୁ ଗୁରୁତର ଥିବାରୁ ବରଗଡ଼ ପଠା ହେଇଛି। ବରଗଡ଼ ସେମାନେ ପହଞ୍ଚି ପାରିନାହାନ୍ତି। ପାଇକମାଲରେ ପ୍ରାଥମିକ ଚିକିତ୍ସା କରାଯାଇକରି ଗୁରୁତର ଥିବାରୁ ତାଙ୍କୁ ବରଗଡ଼ ପଠା ହେଇଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଯେଉଁ ଦୁର୍ଘଟଣା ଘଟିଛି ବରଗଡ଼ରେ, 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି।